ଯେବେ ଚାହିଦା ତାହାର, ଭାଙ୍ଗିଲା ତାର ସମ୍ମାନ, ସଚ୍ଚୋଟତା ଖୋଲିଦେଲା ଭିତରର ଅଜ୍ଞାନ। ସ୍ୱୀକାର କଲା ଯେବେ ନିଜକୁ ସିଏ, ଲିଭିଗଲା ସବୁ ତୋଫାନ। ଆପଣାପଣ ହିଁ ସବୁଠୁ ବଡ଼, ଏହା ହିଁ ସବୁଠୁ ବଡ଼ ସମ୍ମାନ। ସେଠଜୀ ଆଉ ଗୋଟିଏ ସୁନ୍ଦର ଦିନରେ ନିଜର ଘରେ ଉଠିବାକୁ ଲାଗନ୍ତି। ତାଙ୍କର ଦାଢ଼ି ଘନ ଅଛି, କିନ୍ତୁ ନିଶରେ ବାସ୍ ଖାଲି ଜାଗା ଅଛି। ସିଏ ଆପକୁ ନିଜକୁ ନିଜେ ଆଇନାରେ ଦେଖିବାକୁ ଲାଗନ୍ତି ଆଉ ତୁରନ୍ତ ନିଜର ଦେଖାଣିଆ ଯୋଗୁଁ ଉଦାସ ହେଇଯାଆନ୍ତି। ସିଏ ନିଜର ନିଶକୁ ଖାଲି ଜାଗାକୁ ଆଙ୍ଗୁଠିରେ ଲୁଚେଇ ଦିଅନ୍ତି ଆଉ କିଛି ସମୟ ପାଇଁ ହସିବାକୁ ଲାଗନ୍ତି। କିନ୍ତୁ ଯେପରି ହାତକୁ ଉଠାଇ ଦିଅନ୍ତି, ତାଙ୍କର ଓଠ ତଳ ଆଡ଼କୁ ଝୁଙ୍କିଯାଏ। ଏହି ଭାବନା ସହିତ ଚିନ୍ତିତ ହୋଇ ସେ ନିଜର ଦିନକୁ ଆରମ୍ଭ କରନ୍ତି। ନିଜର ସବୁ ଗଛଗୁଡ଼ିକୁ ପାଣି ଦେବାକୁ ଲାଗନ୍ତି, ପୂଜା କରନ୍ତି ଆଉ ତାପରେ ନିଜର ଘରୁ ବାହାରକୁ ଚାଲିଯାଆନ୍ତି। କ୍ଷୀର ନେବା ପାଇଁ ଗୁହାଳ ଆଡ଼କୁ ଚାଲିଯାଆନ୍ତି। ଯେପରି ସିଏ ଗାଈମାନଙ୍କର କ୍ଷୀର ଦୁହିଁବାକୁ ଲାଗନ୍ତି, ତାଙ୍କର କର୍ମଚାରୀ ସେଠାକୁ ଆସିଯାଏ।
ସେଠଜୀ, କେମିତି ଅଛନ୍ତି? ଆରେ ଆସିଗଲୁ ତୁ, ଚାଲ ଜଲ୍ଦି ମୋର ସାହାଯ୍ୟ କରେ।
ସେଠଜୀ ନିଜର ନଜର ଉଠାଇବାକୁ ଲାଗନ୍ତି ଆଉ ନିଜର କର୍ମଚାରୀର ପୁରା ଘନ ନିଶ ଦେଖନ୍ତି। ଏହା ଦେଖିବା ମାତ୍ରେ ତାଙ୍କୁ ତୁରନ୍ତ ଚିଡ଼ିବାକୁ ଲାଗନ୍ତି।
ତୋତେ କେତେ ଥର କହିଛି ନିଜର ନିଶ କାଟିକି ଆସେ। ଯଦି ଏମିତି କାମ କରିବାର ଅଛି ତେବେ କାମ କରନା। ଆରେ କିନ୍ତୁ ସେଠଜୀ। ଆରେ ବାରେ କିଛି ନାହିଁ, ଯା ଘରକୁ, କାଲିଠୁ ଦାଢ଼ି ଆଉ ନିଶ କାଟି କରି ଆସିବୁ, ନହେଲେ ଆସିବୁନି।
ତାର କର୍ମଚାରୀ ମୁଣ୍ଡ ତଳକୁ କରି ସେଠାରୁ ଚାଲିଯାଏ। କିଛି ସମୟ ପରେ ସେଠଜୀ ନିଜର ସାଇକେଲରେ ଅଛନ୍ତି। ସେ ସମସ୍ତଙ୍କ ଘରେ କ୍ଷୀର ପହଞ୍ଚାଇବାକୁ ଲାଗନ୍ତି। ସେ ମନୋହରର ଘର ସାମ୍ନାରେ ଅଟକି ଯାଆନ୍ତି। ମନୋହର ଘରୁ ବାହାରକୁ ଆସିଯାଏ ଆଉ ତାର ନିଶ ବହୁତ ଭଲ ଭାବେ ରଖିଥିବା ଘନ ଏବଂ ଆକର୍ଷକ ଦେଖାଯାଉଛି।
ଆସ ଲକ୍ଷ୍ମଣ, କେମିତି ଅଛ? ଠିକ ଅଛି ଭାଇ, ଆପଣ କେମିତି ଅଛନ୍ତି? ବଢିଆ ଅଛୁ ଆମେ ବି। ଦିଅ, ଆଜି 7 ଲିଟର କ୍ଷୀର ଦେଇଦିଅ। କାହିଁକି ଆଜି ଏତେ ବେଶୀ କାହିଁକି? କାହିଁକି କଣ ନା, କ୍ଷୀର ପିଇବା ଦ୍ୱାରା ଆମର ନିଶ ଆହୁରି ଭଲ ହେଇଯାଇଥାଏ। କଣ କହୁଛ ଭାଇ, ସତରେ? ହଁ, ତମେ ଦେଖିଲ, ଏଇ ନିଶ ତ କ୍ଷୀର ପିଇକରି ହିଁ ତିଆରି ହେଇଛି। ଏଥିରେ କମ ସେ କମ 4 ଲିଟର ଦୁଧ ପିଉଛି, ସେତେବେଳେ ଯାଇକରି ଏମିତି ନିଶ ହେଇଛି। କଣ ଏହା ମୋ ଉପରେ କାମ କରିବ? ହଁ ବିଲକୁଲ, ତମେ ବି ନିତି 4 ଲିଟର କ୍ଷୀର ପିଉଥାଅ, ତେବେ ଏମିତି ନିଶ ହେଇଯିବ।
ସେଠଜୀ ହସିବାକୁ ଲାଗନ୍ତି ଆଉ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି। ରାତିରେ ସେଠଜୀ ନିଜର ଘରେ ବସି ରହିଛନ୍ତି। ତାଙ୍କର ସାମ୍ନାରେ ଗୋଟିଏ ପୁରା ଗ୍ଲାସ କ୍ଷୀର ଅଛି ଆଉ ଟେବଲ ଉପରେ ଆଉ ଗୋଟିଏ ଜଗ୍ ରଖାହୋଇଛି। ସିଏ କ୍ଷୀରକୁ ପାଣି ଭଳିଆ ଜଲ୍ଦି ଜଲ୍ଦି ପିଇବାକୁ ଲାଗନ୍ତି। ଗୋଟି ଗୋଟି କରି ସେ 3 ଗ୍ଲାସ କ୍ଷୀର ପିଇ ନିଅନ୍ତି।
ଏ ତ ବହୁତ ଅସୁବିଧା, କିନ୍ତୁ କିଛି ଅସୁବିଧା ନାହିଁ। ମତେ ଭଲ ନିଶ ପାଇଁ ଏହା ତ କରିବାକୁ ହିଁ ପଡ଼ିବ।
ସେଠଜୀ ଅନିଚ୍ଛା ସତ୍ତ୍ୱେ ଆହୁରି 3 ଗ୍ଲାସ କ୍ଷୀର ପିଇ ନିଅନ୍ତି। ପ୍ରାୟ 4 ଲିଟର କ୍ଷୀର ଶେଷ କରିଦିଅନ୍ତି ଆଉ ତାପରେ ପେଟ ଭାରି ଅନୁଭବ କରି ଶୋଇବାକୁ ଚାଲିଯାଆନ୍ତି। ଏପରି ଏବେ ପ୍ରତିଦିନ ସେଠଜୀ କ୍ଷୀର ପିଇବାକୁ ଲାଗନ୍ତି। ସେ ପ୍ରତିଦିନ କ୍ଷୀର ପିଇବା ପରେ ନିଜର ନିଶକୁ ଦେଖିବାକୁ ଲାଗନ୍ତି, କିନ୍ତୁ ତାଙ୍କୁ କିଛି ମଧ୍ୟ ଫରକ ଅନୁଭବ ହେବାକୁ ଲାଗେନି। ଆଉ ତାପରେ ଦିନେ ସନ୍ଧ୍ୟାରେ ସେଠଜୀ ସମ୍ପୂର୍ଣ୍ଣ ରୂପେ ଥକିଯାଇ ଆଉ ପେଟ ଭାରି ଅନୁଭବ କରି ରାସ୍ତା କଡ଼ରେ ଚାଲୁଥାନ୍ତି। ତାଙ୍କର ପାଦ ଭାରି ଅଛି। ରାସ୍ତା କଡ଼ରେ କିଛି ଗାଁ ଲୋକମାନେ, ଯେଉଁମାନଙ୍କ ଭିତରେ ମନୋହର ମଧ୍ୟ ସାମିଲ ଅଛି, ଛିଡ଼ା ହୋଇଛି, କିନ୍ତୁ ସେ ସେଠଜୀକୁ ଦେଖନ୍ତି ନାହିଁ।
ଆରେ ତମେ ଜାଣିଛ କି ସେଠକୁ ମୁଁ କଣ କହିଥିଲି? କଣ ଭାଇ? ସେଦିନ ମୋ ଘରକୁ କିଛି ଲୋକ ଆସିଥିଲେ, ତେବେ କ୍ଷୀର ବେଶୀ ଦରକାର ଥିଲା। ତେଣୁ ମୁଁ ତାଙ୍କୁ କହିଲି ଯେ ଏଇ କ୍ଷୀର ଭଲ ନିଶ ପାଇଁ। ଆଉ ସେବେଠାରୁ ସେ ପ୍ରତିଦିନ 4 ଲିଟର କ୍ଷୀର ପିଉଛି। ଭାଇ, ଠିକ କଲେ ଆପଣ। ତେବେ ହିଁ ମୁଁ କହୁଛି ଯେ ଆଜିକାଲି ଇଏ ଏତେ କ୍ଷୀର କାହିଁକି ପିଉଛି? ତାକୁ ଏତିକି ବି ଜଣା ନାହିଁ ଯେ କ୍ଷୀର ପିଇବାର ନିଶ ସହିତ କୌଣସି ସମ୍ବନ୍ଧ ନଥାଏ।
ସବୁ ତା ଉପରେ ହସିବାକୁ ଲାଗନ୍ତି। ସେଠଜୀ ତାଙ୍କର କଥା ଶୁଣି ନିଅନ୍ତି ଆଉ ତୁରନ୍ତ ଦୁଃଖୀ ହୋଇଯାଆନ୍ତି। ତାଙ୍କୁ ପସନ୍ଦ ଆସେ ନାହିଁ ଯେ ବାକି ଗାଁ ଲୋକମାନେ ତାଙ୍କର ଭଲ ଏବଂ ଘନ ନିଶ ନଥିବା ଯୋଗୁଁ ତାଙ୍କୁ ଥଟ୍ଟା ଉଡ଼ାଉଛନ୍ତି। ତାଙ୍କୁ ତୁରନ୍ତ ହିଁ ଧୋକାର ଅନୁଭବ ହୋଇଯାଏ। ସେଠଜୀ ଲୁହଭରା ଦୃଷ୍ଟି ସାମ୍ନାରେ ଦୌଡ଼ି ଦୌଡ଼ି କରି ଘରକୁ ଆସିଯାଆନ୍ତି ଆଉ ଚଟାଣ ଉପରେ ବସିଯାଆନ୍ତି। ନିଜର ହାତ ପଲଙ୍କ ଉପରେ ରଖିକରି ଜୋର ଜୋରରେ କାନ୍ଦିବାକୁ ଲାଗନ୍ତି।
ହେ ଭଗବାନ, ମୋ ସହିତ ଏମିତି କାହିଁକି କରୁଛନ୍ତି ଆପଣ? କାହିଁକି ଲୋକମାନେ ମୋର ଥଟ୍ଟା କରୁଛନ୍ତି? କାହିଁକି ମୋତେ ଗାଁର ଅନ୍ୟ ପୁରୁଷମାନଙ୍କ ଭଳି ଲମ୍ବା ଆଉ ମୋଟା ନିଶ ଦେଉନାହାନ୍ତି?
ସେ ଲଗାତାର କାନ୍ଦିବାକୁ ଲାଗନ୍ତି ଆଉ ରାତି ଏଇଠି ଶେଷ ହୋଇଯାଏ। ଜହ୍ନ ଆକାଶରେ ଧୀରେ ଧୀରେ ଲୁଚିଯାଆନ୍ତି। ରାତିରେ ସେଠଜୀ ନିଜର ପଲଙ୍କ ଉପରେ ଶୋଇଛନ୍ତି ଆଉ ତାଙ୍କର ଚେହେରାରେ ଲୁହ ଶୁଖିଯାଇଛି। ଗୋଟିଏ ଚମତ୍କାର ହେବାକୁ ଲାଗେ। ତାଙ୍କର ନିଶ ଲମ୍ବା ଏବଂ ଘନ ହେବାକୁ ଲାଗେ। ଶୋଇବା ସମୟରେ ତାଙ୍କୁ କୁଣ୍ଡିଆ ଅନୁଭବ ହେବାକୁ ଲାଗେ, କିନ୍ତୁ ସେ ଅଧିକ ଧ୍ୟାନ ଦିଅନ୍ତି ନାହିଁ, କାରଣ ସିଏ ନିଘୋଡ଼ ନିଦରେ ଅଛନ୍ତି। ଆଗାମୀ ଦିନ ସକାଳର ଆରମ୍ଭ ସେଠଜୀଙ୍କର ଚିତ୍କାର ସହିତ ହେବାକୁ ଲାଗେ। ଦେଖାଯିବାକୁ ଲାଗେ ଯେ ସେଠଜୀଙ୍କ ଚେହେରାରେ ନିଶ ବହୁତ ଅଧିକ ବଢ଼ିଯାଇଛି। ସେ ଆଇନା ସାମ୍ନାରେ ଛିଡ଼ା ହୋଇଛନ୍ତି। ତାଙ୍କର ମୁହଁ ବାଳରେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହେଇଯାଇଛି, ଯାହା ଏତେ ଲମ୍ବା ଅଛି ଯାହା ଜମି ପର୍ଯ୍ୟନ୍ତ ଓହଳି କରିଅଛି।
ହେ ଭଗବାନ, ମୁଁ କ'ଣ ଦେଖୁଛି? କ'ଣ ଏହା ସତ କଥା? ମୋତେ ତ ବିଶ୍ୱାସ ହିଁ ହେଉନି ଯେ ଇଏ ମୋର ନିଶ। ଇଏ କେମିତି ଗୋଟେ ରାତିରେ ଏତେ ବଢ଼ିଗଲା? କ'ଣ ମନୋହର ଭାଇର ଦୁଧ କଥା ସତ? ନା, ଏମିତି ହେଇପାରିବନି। ଯଦି ଏମିତି ହୁଅନ୍ତା ତେବେ ତାଙ୍କୁ ବି ଏମିତି ନିଶ ଥାନ୍ତା।
ସେଠଜୀ ନିଜର ଲମ୍ବା ବଢ଼ିଥିବା ନିଶକୁ ଦେଖିକରି ଗର୍ବରେ ହସିବାକୁ ଲାଗନ୍ତି।
ଏବେ ଦେଖିବି ଗାଁ ବାଲେ କେମିତି ମୋତେ ଥଟ୍ଟା କରିବେ।
ସେଠଜୀ ହସିକରି ନିଜର ନିଶକୁ ଆଉଁସିବାକୁ ଲାଗନ୍ତି। ସବୁ ଲୋକମାନେ ଚମକି ପଡ଼ନ୍ତି। ସମସ୍ତଙ୍କ ଚେହେରାରେ ଆଶ୍ଚର୍ଯ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି, ଯେପରି ସେମାନେ ପ୍ରଥମ ଥର କିଛି ବିଲକୁଲ ନୂଆ ଦେଖିବାକୁ ଲାଗନ୍ତି। ଆମେ ବୁଝିପାରୁଛୁ ଯେ ଏହା କିଏ ଆଉ ନୁହେଁ, ସେ ହେଉଛନ୍ତି ସେଠଜୀ, ଯିଏ ଏବେ ନିଜର ଲମ୍ବା ଏବଂ ଘଞ୍ଚ ନିଶ କାରଣରୁ ଚାଲୁଛନ୍ତି। ସିଏ ନିଜର ନିଶର ଦୁଇ ପଟ ଶିରକୁ ବୁଲେଇ କରି ଗୋଲ ଗୋଲ ବୁଲେଇଛନ୍ତି ଆଉ ତାକୁ ମୁଣ୍ଡ ଉପରେ କପଡ଼ା ଦ୍ୱାରା ଜୋରରେ ବାନ୍ଧି ଦେଇଛନ୍ତି। ଲୋକମାନେ ଏଇ ଦୃଶ୍ୟକୁ ଦେଖିକରି ଚମକି ପଡ଼ନ୍ତି ଆଉ ଏହା ବୁଝିବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି ଯେ ରାତାରାତି ତାକୁ ଏତେ ଲମ୍ବା ଏବଂ ସୁନ୍ଦର ନିଶ କିପରି ମିଳିଗଲା। ଏହି ମଧ୍ୟରେ ମନୋହର ତାଙ୍କର ପାଖକୁ ଆସିଯାଏ।
ଆରେ ଲକ୍ଷ୍ମଣ, ଏ କ'ଣ ଏତେ ଲମ୍ବା ନିଶ କେମିତି? ଭୁଲିଗଲ କି ଭାଇ? ଆପଣ ହିଁ ତ କହିଥିଲେ ପ୍ରତିଦିନ 4 ଲିଟର କ୍ଷୀର ପିଅ ଆଉ ଲମ୍ବା ନିଶ ନିଶ୍ଚୟ ହେବ। ଆରେ କିନ୍ତୁ ମୁଁ ତ କଣ? ନା ନା, କିଛି ନୁହେଁ।
ସେଠଜୀ ଚେହେରାରେ ଗର୍ବର ଚମକ ନେଇ ଚାଲିଯାଆନ୍ତି ଆଉ ସମସ୍ତେ ତାଙ୍କୁ ଯାଉଥିବାର ଦେଖିବାକୁ ଲାଗନ୍ତି। ଆଗାମୀ ଦିନ ସେଠଜୀ ବସିକରି ଗାଈର କ୍ଷୀର ବାହାର କରିବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି। ସେତେବେଳେ ତାଙ୍କର ନିଶ କ୍ଷୀରରେ ବୁଡ଼ିବାକୁ ଲାଗେ।
ଏଥିରେ ତ କ୍ଷୀର ଛିଣ୍ଡିବାର ଡର ଅଛି। ମତେ ନିଶର କିଛି କରିବାକୁ ହେବ।
ସେଠଜୀ ଏଇ କଥା ବିଷୟରେ ଭାବିବାକୁ ଲାଗୁଥିଲେ, ସେତେବେଳେ ଗୋଟେ ଗାଈ ତାଙ୍କର ନିଶ ଉପରେ ଗୋଡ଼ ରଖିଦିଏ। ଏହା ନ ବୁଝି ସେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି ଆଉ ତୁରନ୍ତ ପଡ଼ିଯାଆନ୍ତି। ଗାଈ ମୁହଁର ଶବ୍ଦ କରିବାକୁ ଲାଗେ।
ହେ ଭଗବାନ, ଇଏ କ'ଣ? ବ୍ୟଥା ହଉଛି।
ଗାଈ ତାଙ୍କ ଆଡ଼କୁ ଦେଖିବାକୁ ଲାଗେ ଆଉ ଏପରି ଲାଗୁଛି ସିଏ ମଧ୍ୟ ହସିବାକୁ ଲାଗୁଛି। ସେଠଜୀ ନିଜର ଘରେ ପ୍ରତିଟି ଜାଗାରେ କଇଁଚି ଖୋଜିବାକୁ ଲାଗନ୍ତି ଆଉ ନିଜର ନିଶ ଗୁଡ଼ିକର ଲମ୍ବା ବାଳଗୁଡ଼ିକୁ ଉପରକୁ ଉଠାଇ ରଖିଛନ୍ତି।
କିଏ ଜାଣି ଏ କସ୍ତୁରୀ କୁଆଡ଼େ ଚାଲିଗଲା, ଆଉ ବାନ୍ଧିବା ବାଲା କପଡ଼ା ବି ଦେଖାଯାଉନି। ଏମିତି ତ ମୋ ପାଇଁ ବହୁତ ଅସୁବିଧା ହେଇଯିବ।
ସେଠଜୀ ଯେବେ ଏ ବିଷୟରେ ଭାବିବାକୁ ଲାଗିଥିଲେ, ସେତେବେଳେ ସେ ଟେବୁଲ ଉପରେ ରଖାଯାଇଥିବା କଇଁଚିକୁ ଦେଖିଦେଲେ। ଯେପରି କଇଁଚି ଆଗକୁ ବଢ଼ି କଇଁଚି ନେବାକୁ ଯାଆନ୍ତି, ସିଏ ନିଜର ହିଁ ନିଶରେ ପାଦ ରଖିଦିଅନ୍ତି, ଛନ୍ଦି ହେଇଯାଆନ୍ତି ଆଉ ଜମି ଉପରେ ପଡ଼ିଯାଆନ୍ତି ଆଉ ତାଙ୍କୁ ଦିନରେ ହିଁ ତାରା ଦେଖାଯିବାକୁ ଲାଗନ୍ତି। କିଛି ସମୟ ପରେ ସେ କଇଁଚି ହାତରେ ନେଇ ଆଇନା ସାମ୍ନାରେ ଛିଡ଼ା ହୋଇଯାଆନ୍ତି। ସେ ଗୋଟିଏ ହାତରେ ନିଜର ନିଶକୁ ଧରନ୍ତି ଆଉ ଅନ୍ୟ ହାତରେ ସିଏ କାଟିବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି। ସିଏ ସଫଳ ହୋଇଯାଆନ୍ତି ଆଉ ତୁରନ୍ତ ହିଁ ସେ ଲମ୍ବା କୁଣ୍ଡିଆ ହୋଇଯାଉଥିବା ନିଶରୁ ମୁକ୍ତ ହେବାର ଆରାମ ଅନୁଭବ କରନ୍ତି। ସିଏ ବୁଲିକରି ଗୋଶାଳା ଆଡ଼କୁ ଯିବାକୁ ଲାଗନ୍ତି। ସେତେବେଳେ ତାଙ୍କର ଚେହେରାରେ ଜୋରରେ କୁଣ୍ଡିଆ ଅନୁଭବ ହେବାକୁ ଲାଗେ ଆଉ ଏବେ ସାଙ୍ଗେ ସାଙ୍ଗେ କାଟି ଯାଇଥିବା ନିଶ ପୁଣି ଥରେ ନିଜର ପୁରୁଣା ଲମ୍ବା ପର୍ଯ୍ୟନ୍ତ ବଢ଼ିଯାଏ। ସେଠଜୀ ଏବେ ଆଶ୍ଚର୍ଯ୍ୟ ଥିଲେ। ସେ କିଛି ମଧ୍ୟ ବୁଝିପାରୁନଥିଲେ ଯେ କ'ଣ ହେଉଛି। ସେ ବସିକରି ଭାବିବାକୁ ଲାଗିଲେ ଆଉ ଚିନ୍ତାରେ ପଡ଼ିଯାଆନ୍ତି।
ସବୁ ଜିନିଷ ଭୁଲିକରି ଆଗାମୀ ଦିନ ସେଠଜୀ ନିଜର ସାଇକେଲ ନେଇ ପୁରା ଗାଁରେ ଘୁରି ବୁଲିବାକୁ ଲାଗନ୍ତି ଆଉ ସବୁ ଜାଗାରେ କ୍ଷୀର ପହଞ୍ଚାଇବାକୁ ଲାଗନ୍ତି। ତାଙ୍କର ନିଶ ବହୁତ ବଢ଼ିଯାଇଛି ଆଉ ଏବେ ସିଏ ଯେଉଁ କପଡ଼ାରେ ତାକୁ ବାନ୍ଧୁଛନ୍ତି, ସେଥିରେ ମଧ୍ୟ ବାହାରକୁ ବାହାରିବାରେ ଲାଗିଛି। ସିଏ କ୍ଷୀର ପହଞ୍ଚାଇବା ପାଇଁ ଅନେକ ଘରେ ଅଟକିବାକୁ ଲାଗନ୍ତି ଆଉ ଦ୍ୱିପହର ପର୍ଯ୍ୟନ୍ତ ଘରକୁ ଫେରି ଆସନ୍ତି। ଲମ୍ବା ନିଶର ଲଗାତାର ଖିଚାପ କାରଣରୁ ତାଙ୍କର ମୁହଁ ଫୁଲିଲା ଭଳି ଲାଗୁଥାଏ। ଗାଲ ଏବଂ ପୁରା ଚେହେରାରେ ଫୁଲିବା ଦେଖାଯିବାକୁ ଲାଗିଲା। ସେଇଦିନ ଟିକେ ସମୟ ପରେ ମନୋହରର ସ୍ତ୍ରୀ ତାଙ୍କ ପାଖକୁ ଆସିବାକୁ ଲାଗେ ଆଉ କ୍ଷୀରର ବାସନ ଦେଖାଇବାକୁ ଲାଗେ। କ୍ଷୀରରେ ଗୋଟିଏ ବାଳର ଦେଖାଯିବାକୁ ଲାଗେ। ମନୋହର ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗେ ଆଉ ତୁରନ୍ତ ହିଁ ରାଗରେ ଭରିଯାଆନ୍ତି। ସେ ବାସନକୁ ଧରନ୍ତି ଆଉ ନିଜର ସବୁ ପଡ଼ୋଶୀମାନଙ୍କୁ ଦେଖାଇବାକୁ ଲାଗନ୍ତି।
ନିଜର ଲମ୍ବା ନିଶ କାରଣରୁ ଲଖନର କ୍ଷୀରରେ ଆଜି ଚୁଟି ମିଳିଛି। କଣ କହୁଛନ୍ତି ଭାଇ, ସତରେ? ଆଉ ନହେଲେ କଣ? ଏଇ ଦେଖୁନ, ଏତେ ଲମ୍ବା ନିଶ ତ ତାର ହିଁ ଅଛି। ହଁ ଭାଇ, ଆପଣ ଠିକ କହୁଛନ୍ତି। ଏମିତି ତ ଆମର ଘର ଲୋକ ବେମାର ହେଇଯିବେ। ଆମ ସମସ୍ତଙ୍କୁ ମିଶିକି ଏହାର ବହିଷ୍କାର କରିବାକୁ ପଡ଼ିବ। ଠିକ କହୁଛନ୍ତି ଭାଇ।
ମନୋହର ରାଗଭରା ଚେହେରା ସହିତ ମୁଣ୍ଡ ହଲାଇବାକୁ ଲାଗେ। ଆଗାମୀ ଦିନ ସେଠଜୀ ନିଜର ଗୁହାଳ ସଫା କରୁଥିଲେ। ସେତେବେଳେ ତାଙ୍କର କର୍ମଚାରୀ ଆସିଯାଏ।
ଆରେ ଆସିଗଲୁ ତୁ, ଚାଲ ମତେ ସାହାଯ୍ୟ କର। ସେଠଜୀ, ଆଜିଠୁ ମୁଁ କାମକୁ ଆସିବିନି। ଆରେ କାହିଁକି, କଣ ହେଇଗଲା? ଗାଁରେ ସମସ୍ତେ ଆପଣଙ୍କର ଏଇ କ୍ଷୀରକୁ ବନ୍ଦ କରିବାର କଥା ହେଉଛନ୍ତି। ହଁ, କିନ୍ତୁ ତାହା ପୁଣି କାହିଁକି? କାହିଁକି ନା ଲୋକଙ୍କ ଘରେ ଯୋଉ କ୍ଷୀର ଦେଉଛନ୍ତି ଆପଣ, ସେଥିରେ ଆପଣଙ୍କ ଲମ୍ବା ନିଶର ବାଳ ମିଳିଲା। ଆଉ ସେ ଏହା ପୁରା ଗାଁ ଲୋକଙ୍କୁ କହିଦେଲା। ଆଉ ସେବେଠାରୁ ସମସ୍ତେ ଆପଣଙ୍କ ଉପରେ ରାଗିଛନ୍ତି ଆଉ ଆପଣଙ୍କର ଏଠାରୁ କ୍ଷୀର ନେବା ପାଇଁ ମନା କରୁଛନ୍ତି। ଇଏ କଣ ହେଇଗଲା? ମୁଁ ତ ସବୁବେଳେ ସଫାସୁତୁରାର ଧ୍ୟାନ ରଖୁଥିଲି, କିନ୍ତୁ ଏଇ ଲମ୍ବା ନିଶ ମୋ ଜୀବନର ସବୁଠାରୁ ବଡ଼ କଷ୍ଟ ହେଇଗଲା।
ସେଠଜୀ ନିଜର ମୁଣ୍ଡକୁ ଧରିଦିଅନ୍ତି ଆଉ ସେଥିରେ କାନ୍ଦିବାକୁ ଲାଗନ୍ତି। କିଛି କ୍ଷଣ ପରେ ସେଠଜୀ ଘରେ ବସି ରହିଛନ୍ତି ଆଉ ସାର୍ବଜନିକ ଅପମାନ ଏବଂ ଏହାର କାରଣ ହେଇଥିବା ବ୍ୟବସାୟର କ୍ଷତି ଯୋଗୁଁ କାନ୍ଦିବାକୁ ଲାଗନ୍ତି। ତାପରେ ନିଜର ବାପାଙ୍କର ଫଟୋ ଆଡ଼କୁ ଦେଖିବାକୁ ଲାଗନ୍ତି ଆଉ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗନ୍ତି।
ବାପା, ଆପଣଙ୍କ ନିଶ ବି ଏତେ ଲମ୍ବା ଆଉ ମୋଟା ଥିଲା, ତାହା ଆପଣଙ୍କୁ ସବୁବେଳେ ଆକର୍ଷଣ କରୁଥିଲା। କିନ୍ତୁ ମୋ ସହିତ ଏମିତି କାହିଁକି ହେଉଛି? ମୋତେ ଲାଗୁଥିଲା ଯେ ଲମ୍ବା ନିଶ ମୋ ପାଇଁ ଇଜ୍ଜତ ଆଣିବ, କିନ୍ତୁ ଏହା ତ ମୋର ବର୍ବାଦୀର କାରଣ ହେଇଗଲାଣି। ଏବେ ମୁଁ କଣ କରିବି?
ଯେପରି ସେ ଫଟୋ ସାମ୍ନାରେ ନିଜର ସ୍ଥିତି ଉପରେ କାନ୍ଦିବାକୁ ଲାଗନ୍ତି, ତାଙ୍କୁ ନିଜର ଉପର ଓଠରେ ଆଉ ଗୋଟିଏ ତୀବ୍ର ଝୁଣଝୁଣ ବାଲା କଷ୍ଟ ଅନୁଭବ ହେବାକୁ ଲାଗିଲା। ସେ ଦେଖିବାକୁ ଲାଗିଲେ ଯେ ତାଙ୍କର ନିଶ ଆହୁରି ମଧ୍ୟ ବଢ଼ିବାକୁ ଲାଗିଲେ। ସେ ଏହା ଦେଖିକରି ବହୁତ ଡରିଯାଆନ୍ତି।
ନାଇଁ ନାଇଁ, ବାସ୍ ଏବେ ଆଉ ନୁହେଁ, ମୋତେ ଦରକାର ନାହିଁ ଏତେ ଲମ୍ବା ନିଶ। ହେ ଭଗବାନ, ଆପଣ ଶୁଣୁଛନ୍ତି?
ତାଙ୍କର ନିଶର ଲଟା ପୁରା ଘରେ ସାପ ଭଳିଆ ଖେଳେଇବାକୁ ଲାଗିଲା। ଆଉ ଯେପରି ସେ ତାକୁ ପୁଣି ଥରେ ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତି, ସେ ଆଗ ଅପେକ୍ଷା ଆହୁରି ତୀବ୍ର ଗତିରେ ବଢ଼ିବାକୁ ଲାଗିଲା। ଏ ସମୟରେ ତାଙ୍କର କର୍ମଚାରୀ ସେଠାକୁ ଆସେ ଆଉ ସେଠଜୀଙ୍କର ଅବସ୍ଥା ଦେଖିବାକୁ ଲାଗିଲା। ସେଠଜୀ ସମ୍ପୂର୍ଣ୍ଣ ରୂପେ ନିଜର କଳା ନିଶରେ ଘୋଡ଼େଇ ଯାଇଛନ୍ତି।
ସେଠଜୀ, ଇଏ କଣ ହଉଛି? ଆରେ ଭଲ ହେଲା ତୁ ଆସିଗଲୁ। ଦେଖୁନୁ ଏ କଣ ହଉଛି ମୋ ସହିତ। ତାହା ତ ଦେଖୁଛି ସେଠଜୀ, କିନ୍ତୁ ଏସବୁ ହେଲା କେମିତି?
ଯେବେ ସେମାନେ କଥାବାର୍ତ୍ତା ହେଉଥିଲେ, ସେତେବେଳେ ତାଙ୍କର ନିଶର ଗୋଟେ ସାଇଡ୍ ତାଙ୍କର କର୍ମଚାରୀର ଗୋଡ଼ର ଚାରିପଟେ ଗୁଡ଼େଇ ହୋଇଯାଏ। ସେ ଜମି ଉପରେ ଯାଇ ପଡ଼ିଯାଆନ୍ତି। ଏହା ଦେଖିକରି ତାଙ୍କର କର୍ମଚାରୀ ସମ୍ପୂର୍ଣ୍ଣ ଭାବେ ଡରିଯାଏ ଆଉ ସେଠାରୁ ଦୌଡ଼ି ପଳେଇବାକୁ ଲାଗେ। ନିଶର ଲଟା ଲଗାତାର ବଢ଼ି ବଢ଼ି ଲାଗେ ଆଉ ସେଠଜୀ ଅଚେତ ହୋଇଯାଆନ୍ତି। ରାତିରେ ଯେବେ ତାଙ୍କୁ ହୋସ୍ ଆସେ, ସେ ଦେଖିବାକୁ ଲାଗନ୍ତି ସିଏ ନିଜର ନିଶର ବାଳ ଦ୍ୱାରା ଘେରି ହୋଇ ରହିଛନ୍ତି। ସେ ହଠାତ୍ ଉଠିବାକୁ ଲାଗନ୍ତି ଆଉ ଚାରିଆଡ଼େ ଦେଖିବାକୁ ଲାଗନ୍ତି। ତାଙ୍କର ଆଖିରେ ପୁଣି ଥରେ ଲୁହ ଭରି ହେଇଯାଏ। ସେତେବେଳେ କିଏ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗେ।
ଉଠିଗଲୁ। ବାପା, ଆପଣ?
ତାଙ୍କର ବାପାଙ୍କର ଫଟୋରୁ ଗୋଟେ ଚମକୁଥିବା କିରଣ ବାହାରିବାକୁ ଲାଗେ ଆଉ ତାଙ୍କର ଆତ୍ମା ବାହାରକୁ ଆସିଯାଏ। ସିଧା ତାଙ୍କର ସାମ୍ନାରେ ଆସି ଛିଡ଼ା ହୋଇଯାଏ। ସେଠଜୀ ଜଲ୍ଦି ଉଠିଯାଆନ୍ତି ଆଉ ଆଣ୍ଠେଇ ହୋଇ ବସିଯାଆନ୍ତି। ତାଙ୍କୁ ଏଇ ସ୍ଥିତିରୁ ବାହାରକୁ ବାହାରିବା ପାଇଁ ଅନୁରୋଧ କରିବାକୁ ଲାଗନ୍ତି।
ବାପା, ଦେଖନ୍ତୁ ନା, ଇଏ ମୋ ସହିତ କଣ ହେଉଛି। ମୁଁ ତ କେବଳ ଗୋଟେ ଭଲ ଆଉ ଲମ୍ବା ନିଶର ଇଚ୍ଛା ରଖିଥିଲି, କିନ୍ତୁ ଇଏ ଏହା ତୁମ ସହିତ ଏଥିପାଇଁ ହେଲା କାରଣ ତୁମେ ନିଜକୁ ନିଜେ କେବେ ଏକ ସହଜ ରୂପରେ ସ୍ୱୀକାର କରିଲନି। ମୁଁ ଚିନ୍ତାରେ ଥିଲି ବାପା, ଗାଁ ଲୋକମାନେ ସବୁବେଳେ ଥଟ୍ଟା କରିବା ଆଉ ହସିବା ଯୋଗୁଁ ଏଥିପାଇଁ ମୁଁ ଏସବୁ ଭାବିଲି। ମନେ ପକାଅ, ମୁଁ ତୁମକୁ ପିଲାଦିନେ କଣ ଶିଖାଇଥିଲି?
ସେଠଜୀ ନିଜର ପିଲାଦିନ ମନେ ପକାଇବାକୁ ଲାଗନ୍ତି। ସେ କିପରି ଯେବେ ସେ ପିଲଦାଣ୍ଡି ଖେଳିବା ସମୟରେ ଅନ୍ୟ ପିଲାମାନଙ୍କର ବଲ୍ ଦ୍ୱାରା ଜଳନ ହେଇଥିଲା, ତେବେ ତାଙ୍କର ବାପା କ'ଣ କହିଥିଲେ? ବାପା, ଦେଖ ନା, ତା ପାଖରେ ତ କେତେ ଭଲ ବଲ୍ ଅଛି। ମତେ ବି ସେମିତି ହିଁ ବଲ୍ ଦରକାର।
ପୁଅ, ତୁମକୁ କାହାକୁ ବି କେବେ ବି ଦେଖିକରି ନିରାଶ ହେବା ଉଚିତ ନୁହେଁ। ତୁମ ପାଖରେ ଯାହା ବି ଅଛି ତାକୁ ସବୁବେଳେ ସ୍ନେହରେ ସ୍ୱୀକାର କର, କାରଣ ୟାକୁ ହିଁ ଗୋଟିଏ ଭଲ ମଣିଷର ପ୍ରତୀକ ମାନାଯାଇଥାଏ।
ସେଠଜୀକୁ ଅନୁଭବ ହୋଇଯାଏ ଯେ ସିଏ ବାସ୍ତବରେ କ'ଣ ଭୁଲ କରିଥିଲେ।
ବାପା, ମତେ ମୋର ଭୁଲର ପଶ୍ଚାତାପ ହେଲାଣି। ଏବେଠୁ ମୁଁ କେବେ ବି କାହାକୁ ଦେଖିକରି ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବିନି, ଆଉ ନିଜ ନିଜକୁ ସହଜ ରୂପରେ ସ୍ୱୀକାର କରିବି। କ'ଣ ତୁ ସତ କହୁଛୁ? ହଁ ବାପା।
ସେଠଜୀଙ୍କ ବାପା ହସିବାକୁ ଲାଗନ୍ତି ଆଉ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି। ତାଙ୍କର ପଛପଟୁ ଜୋର ଏବଂ ଚମକଦାର ଆଲୁଅର ଗୋଟିଏ କିରଣ ଆସିବାକୁ ଲାଗେ ଆଉ ସେ ଅଦୃଶ୍ୟ ହୋଇଯାଆନ୍ତି। ତା ସହିତ ସେଠଜୀଙ୍କର ଲମ୍ବା ବଢ଼ିଥିବା ନିଶ ହିଁ ଅଦୃଶ୍ୟ ହୋଇଯାଏ। ସେଠଜୀ ଖୁସିରେ ଉଠିଯାଆନ୍ତି ଆଉ ପୁଣି ଥରେ ନିଜର ଅସଲି ସ୍ୱରୂପକୁ ଦେଖିକରି ପ୍ରସନ୍ନ ହୋଇଯାଆନ୍ତି। ତାଙ୍କର ଚେହେରାରେ ଗୋଟିଏ ସୁଖ ହସ ଖେଳିଯିବାକୁ ଲାଗେ। ଆଗାମୀ ଦିନ ସେଠଜୀ ପୁଣି ଥରେ ନିଜର ସାଇକେଲରେ ଆସନ୍ତି। ସେ ମନୋହରର ଘରର ଦୁଆର ପାଖରେ ଅଟକନ୍ତି ଆଉ ଠକ୍ ଠକ୍ କରିବାକୁ ଲାଗନ୍ତି। ମନୋହର କବାଟ ଖୋଲିବାକୁ ଲାଗେ ଆଉ ସେଠଜୀକୁ ସାମାନ୍ୟ ଅବସ୍ଥାରେ ଦେଖିକରି ଚମକି ପଡ଼େ।
ଆରେ ଲକ୍ଷ୍ମଣ, ତମେ? ଯେଉଁ ଭୁଲ ମୁଁ କରିଦେଇଥିଲି ମୁଁ ସେଥିପାଇଁ କ୍ଷମା ଚାହୁଁଛି, ଆଉ ସେ ଜିନିଷ ପୁଣି ଥରେ ହେବନି। ଆଉ ତମର ସେଇ ନିଶ? ଏବେ ମୋର ସ୍ୱାଭିମାନକୁ ନିଶର ଦରକାର ନାହିଁ। ମୁଁ ଯେମିତି ଅଛି ସେମିତି ନିଜକୁ ସ୍ୱୀକାର କରୁଛି।
ମନୋହର ସେଇଠି ଛିଡ଼ା ହୋଇ କିଛି ସମୟ ଭାବିବାକୁ ଲାଗେ। ତାପରେ ସିଏ ନିଜର ସ୍ତ୍ରୀକୁ କ୍ଷୀରର ବାସନ ଆଣିବାକୁ କହେ।
ଆରେ ଶାନ୍ତି, ଶୁଣୁଛ? କ୍ଷୀର ନେଇଯାଅ।
ସେଠଜୀଙ୍କର ଆଖି ଗର୍ବରେ ଚମକୁଥାଏ। କିଛି ଦିନ ପରେ ସେଠଜୀ ନିଜର ସାଇକେଲରେ ଥାଆନ୍ତି। ଯେବେ ସିଏ କ୍ଷୀର ପହଞ୍ଚାଇବା ପାଇଁ ଆଉ ଗୋଟିଏ ଘର ସାମ୍ନାରେ ଅଟକନ୍ତି, ସିଏ ନିଜର ଷ୍ଟିଲର ମାପିବା ବାଲା ଗ୍ଲାସ ବାହାର କରନ୍ତି। ସିଏ ହାଲକା ହସିବାକୁ ଲାଗନ୍ତି।